ମଦ ପିଇବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। ଅଳ୍ପ ମଦ ବି ହୋଇପାରେ ଶରୀର ପାଇଁ କ୍ଷତିକାରକ। ଲାନ୍ସେଟ୍ରେ ପ୍ରକାଶ କଲା ତଥ୍ୟ। ମଦ ଯୋଗୁଁ ବଢୁଛି କ୍ୟାନ୍ସର। ୟୁରୋପରେ 20 କୋଟି ଲୋକଙ୍କ ଜୀବନ ଉପରେ ବଢୁଛି ଆଲକୋହଲ ଜନିତ କ୍ୟାନ୍ସରର ବିପଦ। କାହିଁକି ହେଉଛି ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତରେ ବିଳମ୍ବ? ସୁପ୍ରିମକୋର୍ଟର ଅସହାୟତା ପ୍ରକାଶ କଲା ସିବିଆଇ। ଜବାବୀ ସତ୍ୟପାଠରେ କହିଲା, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଯୋଗୁଁ ତଦନ୍ତରେ ହୋଇଛି ବିଳମ୍ବ। ଟଙ୍କା ଫେରାଇବା ନୁହେଁ ସେମାନଙ୍କ କାମ। 13 ତାରିଖରେ ପରବର୍ତ୍ତୀ ଶୁଣାଣି। ମହିଳା ଭୋଟ ପାଇଁ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ରାଜ୍ୟର 30 ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପକୁ ଦିଆଗଲା 125 କୋଟି ଟଙ୍କାର ସୁଧ ରିହାତି। ମୁଖ୍ୟମନ୍ତ୍ରୀ କହିଲେ, ମିଶନ ଶକ୍ତି ସ୍ଲୋଗାନ ନୁହେଁ, ମାମାନଙ୍କ ଜୀବନଧାରା। ବିଜେପିର ଅଭିଯୋଗ, ଘୋଷଣା ପଛରେ ଅଛି ଭୋଟ ରାଜନୀତି। ଭୁବନେଶ୍ୱରରେ ରକ୍ତ ଚରିତ୍ର। ରାତି ଅଧରେ ଆତଙ୍କରାଜ ଚଳାଉଥିବା 34 ଅଭିଯୁକ୍ତ ଗିରଫ। ସେମାନଙ୍କ ମଧ୍ୟରେ ଅଛନ୍ତି ପୁରୁଣା ଦାଗୀ ଓ ଜେଲ୍ ଫେରନ୍ତା। ପୋଲିସ ଆଖି ସାମ୍ନାରେ କରୁଥିଲେ ଗୁଣ୍ଡାଗିରି। ଉଠିଲା ପ୍ରଶ୍ନ, ଅଭିଯୁକ୍ତଙ୍କ ପଛରେ କିଏ, କେଉଁଠୁ ମିଳୁଛି ଏତେ ସାହସ? ମହିଳା ସ୍ୱରରେ ପୁରୁଷ କରୁଥିଲେ ଟଙ୍କା ଲୁଟ୍। ଜଗତସିଂହପୁରରୁ ଠକାମିର ଜାଲ ବିଛାଇଥିଲା ରଜନୀକାନ୍ତ। ଗୁଜରାଟର ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ ଲୁଟିନେଲା ଲକ୍ଷାଧିକ ଟଙ୍କା। ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଲା ପୁରା କାହାଣୀ। ପରିବା ଫଳାଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଉଠୁନି ଅମଳ ଖର୍ଚ୍ଚ। ବିଲରେ ପଡ଼ି ରହିଛି କୋବି ଓ ପନିପରିବା। ଶୀତଳ ଭଣ୍ଡାର ନଥିବାରୁ ଅସହାୟ ସ୍ଥିତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆସିଲା ଅଭାବୀ ବିକ୍ରିର ବିକଳ ଚିତ୍ର। ମାଷ୍ଟର ଶେଫ୍ ଶୋରେ ଓଡ଼ିଆ ପୁଅ ଅବିନାଶ ପଟ୍ଟନାୟକ କ୍ଷୀର ଗଇଁଠା ପ୍ରସ୍ତୁତ କରି ଜିତିଲେ ବିଚାରକଙ୍କ ମନ। ଟପ୍ 16 ହେଲେ ସାମିଲ। କନକ ନ୍ୟୁଜ୍କୁ କହିଲେ, ଓଡ଼ିଶାର ଖାଦ୍ୟକୁ କରିବେ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର। କେତେ ମଦ ଶରୀର ପାଇଁ ଭଲ, କେତେ ମଦ ପିଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏନେଇ ତର୍କ ବିତର୍କ ଚାଲିଥିବା ବେଳେ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କବାଣୀ ଶୁଣାଇଛି। ହୁ କହିଛି, ଅଳ୍ପ ହେଉ କି ଅଧିକ ମଦ ଶରୀର ପାଇଁ କ୍ଷତିକାରକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି ଚେତାବନୀ ଏହି ବିତର୍କ ଉପରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି। ଲାନ୍ସେଟ୍ ପବ୍ଲିକ ହେଲ୍ଥରେ ଏହି ତଥ୍ୟ ପ୍ରକାଶ ପାଇଛି। ଆଉ ଏଥିରେ କୁହାଯାଇଛି, ମଦ ଯୋଗୁଁ କ୍ୟାନ୍ସର ରୋଗ ବୃଦ୍ଧି ପାଉଛି। ଯେତେ ଅଧିକ ମଦ ପିଇବେ, କ୍ୟାନ୍ସର ବିପଦ ସେତିକି ବଢ଼ିବ। ୟୁରୋପର ପ୍ରାୟ 20 କୋଟି ଲୋକଙ୍କ ଉପରେ ଏବେ ଆଲକୋହଲ ଜନିତ କ୍ୟାନ୍ସର ସମ୍ଭାବନା ବୃଦ୍ଧି ପାଇଛି। ଏଥିମଧ୍ୟରୁ ଅଧା ଲୋକ କମ୍ କିମ୍ବା ମଧ୍ୟମ ମାତ୍ରାରେ ମଦ ପିଅନ୍ତି। WHO କହିଛି, କେତେ ମଦ ପିଉଛନ୍ତି ତାହା ଗୁରୁତ୍ୱ ରଖୁନାହିଁ, କାରଣ କୌଣସି ପରିମାଣର ମଦ ସୁରକ୍ଷିତ ନୁହେଁ। ଆଲକୋହଲର ପ୍ରଥମ ବୁନ୍ଦାରୁ ହିଁ ବିପଦ ଆରମ୍ଭ ହୋଇଥାଏ। ତେବେ ଏନେଇ ଅଧିକ ଆଲୋଚନା କରିବା। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି। ତ ସବୁବେଳେ ଯେମିତିକି ଗୋଟେ ତର୍କ ବିତର୍କ ଚାଲେ, ଅଳ୍ପ ମଦ ପିଇଲେ ଏହା ଶରୀର ପାଇଁ କ୍ଷତିକାରକ ହୋଇନଥାଏ, କିଛି ଏଭଳି ମତ ଦିଅନ୍ତି, ଅଧିକ ମଦ ପିଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କିନ୍ତୁ ବର୍ତ୍ତମାନ WHOର ଯାହା ତଥ୍ୟ କହୁଛି ଯେ ଯେଉଁଭଳି ଭାବରେ ସତର୍କବାଣୀ ଶୁଣାଇଛି ହୁ, ଅଳ୍ପ ହେଉ କି ଅଧିକ ମଦ ଶରୀର ପାଇଁ କ୍ଷତିକାରକ ଏବଂ ଏହା କ୍ୟାନ୍ସର ଭଳି ଗୋଟେ ବିପଦପୂର୍ଣ୍ଣ ରୋଗକୁ ମଧ୍ୟ ଡାକି ଆଣିଥାଏ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ଅଛନ୍ତି। ଡକ୍ଟର ଚୌଧୁରୀ, ହୁର ଏଇ ଯେଉଁ ବର୍ତ୍ତମାନ ସମୟରେ ତଥ୍ୟ ପ୍ରକାଶ ପାଇଛି ବା ହୁ ଯେଉଁ ଚେତାବନୀ ଦେଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବାସ୍ତବରେ ଯେଉଁ କଥା WHO ପକ୍ଷରୁ କୁହାଯାଇଛି ତାହା ସତ?
ଜନସ୍ୱାସ୍ଥ୍ୟ ନିମିତ୍ତ WHO ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଗାଇଡଲାଇନ ମାନ ଜାରି କରାଯାଏ। ଲାନସେଟ୍ ଜର୍ନାଲରେ ପ୍ରକାଶ ପାଇଥିବା ମଦକୁ ନେଇ ବିଭିନ୍ନ ରୋଗ ସହିତ ସମ୍ପର୍କ ତଥ୍ୟ WHO ପକ୍ଷରୁ ଏକଥା ପରିପ୍ରକାଶ କରିଛନ୍ତି। ଏକଥା ସତ, ଆମେ ସମସ୍ତେ ଜାଣିଛନ୍ତି ଯେ ମଦ ଶରୀର ପାଇଁ କ୍ଷତିକାରକ। କିନ୍ତୁ ସେ ଜର୍ନାଲରେ ଏକଥା ବି କୁହାହେଇଛି ଯେ କେତେ ମଦ ପିଇଲେ ଭଲ ହବ, କେତେ ମଦ ପିଇଲେ ଖରାପ ହବ, ତାର କୌଣସି ମାପକାଠି ନାହିଁ। କିନ୍ତୁ ମଦ ପିଇଲେ 200ରୁ ଅଧିକ ରୋଗ ଶରୀରରେ ମାତ୍ରା ବଢିଯାଏ। 10 ପ୍ରକାର କ୍ୟାନ୍ସର ରୋଗ ମାତ୍ରା ବଢିଯାଏ। ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଥାଆନ୍ତି, ସେମାନଙ୍କ କ୍ଷେତ୍ରରେ ମଦ ପିଇଲେ ମଧ୍ୟ ଦେଖାହେଇଛି ତାଙ୍କର କ୍ୟାନ୍ସର ସେଲ୍ ଶୀଘ୍ର ବଢିବାର ଲକ୍ଷଣ ଅଛି। ଏ କଥା ଲାନସେଟ୍ ଜର୍ନାଲ କହୁଛି। ତାକୁ WHO ମଧ୍ୟ ମତ ପ୍ରକାଶ କରିଛନ୍ତି ଯେ କୌଣସି ମଦର ପରିମାଣର ମାପକାଠି ନାହିଁ, ମଦ କ୍ଷତିକାରକ, ଏକଥା ଆମକୁ
ତ ଏଇଟା ସତ କଥା ଯେ ଆଲକୋହଲର ପ୍ରଥମ ବୁନ୍ଦାରୁ ହିଁ ବିପଦ ଆରମ୍ଭ ହୋଇଯାଏ।
ନିଶ୍ଚିତ ଭାବରେ ମଦ ଶରୀର ପାଇଁ କ୍ଷତିକାରକ, ଏକଥା ଆମକୁ ମାନିବାକୁ ପଡିବ। ସେଇଥିପାଇଁ ତ ଲେଖା ହେଇଛି "Alcohol is injurious to health." ତେଣୁ କେତେ ପିଇଲେ କେତେ କ୍ଷତି ହବ, ତାର ପରିମାଣର ମାପକାଠି କିଛି ଏପର୍ଯ୍ୟନ୍ତ ବୈଜ୍ଞାନିକ ପଦ୍ଧତିରେ ନାହିଁ।
କିନ୍ତୁ ଅନେକ ସମୟରେ ଡକ୍ଟର ଚୌଧୁରୀ, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ। ଦେଖନ୍ତୁ, ଅନେକ ସମୟରେ ଏମିତି ବି ଆପଣ ବି ଜାଣିଥିବେ, କିଛି ଯୁକ୍ତି ଉପସ୍ଥାପନ କରାଯାଏ ଯେ ନାଇଁ, ଅଳ୍ପ ପରିମାଣର ମଦ ପିଇଲେ ସେମିତି କିଛି ବିଶେଷ କ୍ଷତି ନାହିଁ, ବହୁତ ପିଇଲେ ଖରାପ। ତ ଏଇଟା ମଧ୍ୟ କୋଉ ବେସିସରେ ଆଲୋଚନା କରାଯାଏ? ଏଇଟା କୋଉ ଲଜିକରେ କୁହାଯାଏ?
ସାଇଣ୍ଟିଫିକ ଜର୍ନାଲ ଏଇ ତଥ୍ୟକୁ ନେଇ WHO ପରିପ୍ରକାଶ କରିଛନ୍ତି। ଏକଥା ମଧ୍ୟ ଆଗରୁ କିଛି ବୈଜ୍ଞାନିକ ଯୁକ୍ତି କରନ୍ତି ବା କିଛି ରିପୋର୍ଟ ଅଛି, ଲାବ ରିପୋର୍ଟ ଅଛି, ଯେଉଁଥିରେ କୁହାହେଇଛି ଯେ ଯଦି 20 ବର୍ଷ ଧରିକିରି ଜଣେ ଲୋକ ଦିନକୁ 17 ଗ୍ରାମରୁ ଅଧିକା ମଦ ନଉଛି, ତାହେଲେ ତା ପାଇଁ ଶରୀର କ୍ଷତିକାରକ ବେଶୀ ପ୍ରମାଣିତ ହଉଛି କୋଉମାନଙ୍କ ଅପେକ୍ଷା ନା ଯୋଉମାନେ ଜମା ନଉନାହାନ୍ତି। ତୁଳନାତ୍ମକ ଚିତ୍ର ବିଭିନ୍ନ ପ୍ରକାର ଆସିଛି। କିନ୍ତୁ ଏ ଯୋଉ ଲାନସେଟ ଜର୍ନାଲରେ ପରିପ୍ରକାଶ ପାଇଛି ତଥ୍ୟ, ଯାହାକୁ ବେଶ କରି WHO କହିଛନ୍ତି ଯେ ମଦ ମାର ପରିମାଣର କୌଣସି ମାପକାଠି ନାହିଁ, ସ୍ୱଳ୍ପ ମଦ ହେଲେ ମଧ୍ୟ ସିଏ ଶରୀରରେ ଥିବା ବିଭିନ୍ନ ରୋଗକୁ ବଢେଇ ଦେଇପାରେ। ତେଣୁ ମଦ ଯେ ଶରୀର ପାଇଁ କ୍ଷତିକାରକ, ଏକଥା ଆମକୁ ବୁଝିବାକୁ ପଡିବ।
ଆଜ୍ଞା, ମଦ ଯେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏ କଥା ଆମକୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଆମ ସହିତ ଅପର୍ଣ୍ଣା ନାୟକ, ଯିଏକି ନିଶା ନିବାରଣ କର୍ମୀ, ସେ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିବା। ଅପର୍ଣ୍ଣା ମ୍ୟାଡାମ, ନିଶା ନିବାରଣ କର୍ମୀ ହିସାବରେ ଆପଣମାନେ ଅନେକ ଦିନ ହେଲା ଏହାକୁ ବିରୋଧ କରୁଛନ୍ତି, ମଦକୁ ନେଇକି ଆପଣଙ୍କର ବିରୋଧ ଜାରି ରହିଛି। ତ ଏସବୁ ଭିତରେ ଡବ୍ଲ୍ୟୁଏଚ୍ଓର ଏଇ ଯୋଉ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି, ଡବ୍ଲ୍ୟୁଏଚ୍ଓର ଏଇ ଯୋଉ ତଥ୍ୟକୁ?
ଆମେ ତ ଦୀର୍ଘ ଦିନ ଧରିକିରି ନିଶା ବିରୋଧୀ ଆନ୍ଦୋଳନ ଜାରି ରଖିଛୁ। ତେଣୁ ଏଇ ଯୋଉ ଶରୀର ଯେମିତି ଆମର ଗୋଟେ ଥାଏ ଯେ ବାଘ ଯେମିତି ମାଂସ ଖାଇ ବଞ୍ଚେ, ସେମିତି ଆଉ କୋଉ ପ୍ରାଣୀ ଅଛି ସେ ତୃଣଭୋଜି। ସେ ଯେତେ ବଡ ପ୍ରାଣୀ ହେଲେ ବି, ହାତୀ, ସେ କଣ ମାଂସ ଖାଉଛି କି? ତେଣୁ ମଣିଷର ଯୋଉ ଗୋଟେ ତାର ବଡିର ଗୋଟେ ନିର୍ଦ୍ଦିଷ୍ଟ ବାୟୋଲୋଜି ଅଛି। ତେଣୁ ତାର ଆମେ ଏତିକି ଜାଣୁ ଯେ ଚିକିତ୍ସା ଶାସ୍ତ୍ର ହିସାବରେ ୱାନ୍ସ ଥରେ ଯଦି କୌଣସି ମଦର ଶିକାର ହେଲା ବା ଯେକୌଣସି ନିଶାର ଶିକାର ହେଲା, ସେଇଟା ତାର ଯୋଉ ନ୍ୟାଚୁରାଲ ସିଷ୍ଟମଟା ଥାଏ ତାକୁ ଧୀରେ ଧୀରେ ଦୁର୍ବଳ କରି ଚାଲେ। ତେଣୁ ଏବଂ ଦୁର୍ବଳ କରିକିରି ତାକୁ ଶେଷରେ ରୋଗୀରେ ପରିଣତ କରେ। ଆଉ ପ୍ରଥମେ ତ ନିଶା ରୋଗର ଶିକାର ହୁଏ, ଯୋଉଟା ହଉଛି ଆଡିକ୍ସନ ବୋଲି କୁହାଯାଏ। ଯେତେବେଳେ ତା ଭିତରେ ଅନମ୍ୟାନେଜେବିଲିଟି ଆସିଯାଏ, ମାନେ ଶାରୀରିକ କ୍ଷେତ୍ରରେ ହଉ, ମାନସିକ କ୍ଷେତ୍ରରେ ହଉ, ନା ମାନସିକ ଭାବରେ ତାର ସେ ବିଚାର ଶକ୍ତି ହରାଏ, ଆଉ ମନ ବି ଦୁର୍ବଳ ହୁଏ ଏବଂ ତା ସାଙ୍ଗେ ସାଙ୍ଗରେ ଶରୀର ଦୁର୍ବଳ ହେଇକରି ରୋଗଗ୍ରସ୍ତ ହୁଏ। ତେଣୁ ଏଇଠି ଯୋଉ ଆମର ସାଧାରଣରେ ଧାରଣା ଅଛି ଯେ ଅଳ୍ପ ମଦ, ଗୋଟେ ଅନ୍ୟ ଗୋଟେ ଭାଷାରେ ସବୁ ସେଇ କ୍ଷେତ୍ରରେ କହନ୍ତି ଯେ ଏଇଟା ଗୋଟେ ସୋଶାଲ ଡ୍ରିଙ୍କର। ତେଣୁ ଏମିତି ଗୋଟେ କିଛି ଶବ୍ଦ ପ୍ରକୃତରେ ଇଏ ଗୋଟେ ଭ୍ରମାତ୍ମକ ଶବ୍ଦ। ତେଣୁ ଥରେ ଯିଏ ନିଶାର ଶିକାର ହେଲା, ତା ଧୀରେ ଧୀରେ ବଢି ଚାଲେ ଏବଂ ବଢି ଚାଲିକିରି ଶେଷରେ ସେ
ଆଜ୍ଞା, ତ ନିହାତି ଭାବରେ ଏଇଟା ଆପଣମାନେ ଦୀର୍ଘ ଦିନ ହେଲା ଏନେଇ ଦାବି କରି ଆସିଥିଲା। ବର୍ତ୍ତମାନ ସମୟରେ ବି ସେଇ ଜିନିଷ ସାମ୍ନାକୁ ଆସିଛି ଯେ ବୁନ୍ଦାଏ ଆଲକୋହଲ ବି ଆପଣଙ୍କ ପାଇଁ କ୍ଷତିକାରକ ବା ଆଲକୋହଲର ପ୍ରଥମ ବୁନ୍ଦାରୁ ହିଁ ବିପଦ ଆରମ୍ଭ ହୋଇଥାଏ, ଯେମିତି ଆମେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଅପର୍ଣ୍ଣା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ ଯେ WHO ଯେଉଁ ସତର୍କବାଣୀ ଶୁଣାଇଛି, ଅଳ୍ପ ମଦ ବି ମାରାତ୍ମକ ହୋଇପାରେ ଶରୀର ପାଇଁ ଏବଂ ଆଲକୋହଲର ପ୍ରଥମ ବୁନ୍ଦାରୁ ହିଁ ବିପଦ ଆରମ୍ଭ ହୋଇଥାଏ। ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କାହିଁକି ବିଳମ୍ବ ହେଉଛି? ସୁପ୍ରିମକୋର୍ଟରେ ଏହାର ଜବାବ ରଖିଛି ତଦନ୍ତକାରୀ ସଂସ୍ଥା ସିବିଆଇ। ଆଉ ଯେଉଁ କାରଣ ସିବିଆଇ ଦେଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁ ବଡ଼ ବଡ଼ିଆଙ୍କର ଏହି ମାମଲାରେ ସମ୍ପୃକ୍ତି ଅଛି, ତେଣୁ ସେମାନେ ନିଜ ନିଜ ପ୍ରଭାବ ବିସ୍ତାର କରି ତଦନ୍ତକୁ ବିଳମ୍ବିତ କରାଉଥିବା ସିବିଆଇ କହିଛି, ଯାହାକି ଦେଶର ସବୁଠୁ ବଡ଼ ନିର୍ଭରଯୋଗ୍ୟ ତଦନ୍ତକାରୀ ସଂସ୍ଥାର ଅସହାୟତାକୁ ପ୍ରକାଶ କରିଛି। ଏଥିସହିତ ଜମାକାରୀଙ୍କ ଟଙ୍କା ଫେରାଇବା କାମ ସିବିଆଇର ନୁହେଁ ବୋଲି ସିବିଆଇ କହିଛି।
କାହିଁକି ବିଳମ୍ବ ହେଉଛି ଚିଟଫଣ୍ଡ ଦୁର୍ନୀତିର ତଦନ୍ତ? କୋର୍ଟରେ କ'ଣ କହିଲା ତଦନ୍ତକାରୀ ସଂସ୍ଥା ସିବିଆଇ? ରାଜ୍ୟରେ ସବୁଠୁ ବଡ଼ ଠକେଇ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଉପରେ ବିରକ୍ତି ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ପ୍ରାୟ 20,000 ଜମାକାରୀ ଟଙ୍କା ଫେରି ପାଇବାକୁ ଅନାଇ ରହିଥିବା ବେଳେ ତଦନ୍ତକୁ ସାରିବାରେ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏତିକି ବେଳେ ସୁପ୍ରିମକୋର୍ଟରେ ଡିସେମ୍ବର 13 ତାରିଖରେ ସିବିଆଇ ଦାଖଲ କରିଥିବା ଜବାବୀ ସତ୍ୟପାଠ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ବଡ଼ କଥା ହେଉଛି, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ନିଜର ଅସହାୟତା ପ୍ରକାଶ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଟିକେ ନଜର ପକାନ୍ତୁ ସୁପ୍ରିମକୋର୍ଟରେ ସିବିଆଇ ଦାଖଲ କରିଥିବା ଜବାବୀ ସତ୍ୟପାଠ ଉପରେ। ଚିଟଫଣ୍ଡ ଦୁର୍ନୀତିର ତଦନ୍ତକୁ ବିଳମ୍ବ କରିଛନ୍ତି ଅନେକ ପ୍ରଭାବଶାଳୀ ବ୍ୟକ୍ତି।
ଏମାନଙ୍କ ଭିତରେ ଅଛନ୍ତି ବିଧାୟକ, ସାଂସଦ ଏବଂ ରାଜ୍ୟର ଆଡଭୋକେଟ୍ ଜେନେରାଲ। ତଦନ୍ତ କରିବା ସହ ଏହି ପ୍ରଭାବଶାଳୀଙ୍କ ପ୍ରଭାବକୁ କମ୍ କରିବାରେ ଅଧିକ ସମୟ ଯାଇଛି। ଚିଟ୍ଫଣ୍ଡ ଟଙ୍କାରେ ଆହରଣ କରିଥିବା ସମ୍ପତ୍ତିର ହିସାବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଛି। ତଦନ୍ତ ବେଳେ ସାମ୍ନାକୁ ଆସିଥିବା ବେଆଇନ ସମ୍ପତ୍ତି ବାବଦରେ ଇଡିକୁ ସୂଚନା ଦିଆଯାଇଛି।
ଓଡ଼ିଶା ଚିଟ୍ଫଣ୍ଡ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ସିବିଆଇକୁ ଭର୍ତ୍ସନା କରିଥିଲେ। କାହିଁକି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବନି, କ୍ଷତିଗ୍ରସ୍ତ କାହିଁକି 10ରୁ 15 ବର୍ଷ ଅପେକ୍ଷା କରିବେ ବୋଲି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ।
ଚିଟ୍ଫଣ୍ଡ ମାମଲାର ସିବିଆଇ ତଦନ୍ତରେ ଶିଥିଳତା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପିନାକପାଣି ମହାନ୍ତି। ବର୍ଷ ବର୍ଷ ଧରି କାହିଁକି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଉ ନାହିଁ ବୋଲି ପ୍ରଶ୍ନରେ ସିବିଆଇ କହିଛି ଯେ ଟଙ୍କା ଫେରସ୍ତ କରିବା କାମ ତଦନ୍ତକାରୀ ସଂସ୍ଥାର ନୁହେଁ। 2014 ମସିହାରେ ସୁପ୍ରିମକୋର୍ଟ କେବଳ ଷଡ଼ଯନ୍ତ୍ର କଥାଟିକୁ ଦେଖିବାକୁ କହିଥିଲେ। ଟଙ୍କା କାରବାର ଓ ନିୟାମକ ସଂସ୍ଥାର ଭୂମିକାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ସିବିଆଇର ଦାୟିତ୍ୱ ନୁହେଁ। ସୀମିତ ସାଧନ ସତ୍ତ୍ୱେ 23ଟି ମାମଲାରେ ଚାର୍ଜସିଟ୍ କରିସାରିଛି ସିବିଆଇ। ଅନ୍ୟ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବା ସହ ତଦନ୍ତ ଜାରି ରଖିଛି।
ଯେଉଁ କଥା ଆଜି ସତ୍ୟପାଠ ହେଇଛି ଯେ କିଛି ପ୍ରଭାବଶାଳୀ ଲୋକ ଏ କଥାକୁ ଅଟକାଉଛନ୍ତି, ୟାର କୌଣସି 1% ବି ଏଥିରେ ମିଥ୍ୟା ନାହିଁ। ଏବଂ ରାଜ୍ୟ ସରକାର ନିଜେ ଆଜି କାଠଗଡ଼ାରେ ଠିଆ ହେଇଛନ୍ତି। ରାଜ୍ୟ ସରକାର ନିଜେ ଆଜି ଚେଷ୍ଟା କରିକି ଚିଟଫଣ୍ଡ ଦୁର୍ନୀତିକୁ ଆଜି ପୁରା କୋଲ୍ଡ ଷ୍ଟୋରେଜକୁ କେମିତି ଚାଲିଯିବ ଏବଂ ଲୋକେ କେମିତି ସେ ଯେଉଁ ତାଙ୍କର ସହାୟତା ପଇସା ନ ପାଇବେ, ନ ଫେରି ପାଇବେ, ସେଥିପାଇଁ ପୁରା ଷଡ଼ଯନ୍ତ୍ର କରୁଛନ୍ତି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଜି ରାଜ୍ୟ ସରକାର ନିଜେ।
ପ୍ରଭାବିତ କିଏ କରିବେ? ସିବିଆଇ ଇଣ୍ଡିପେଣ୍ଡେଣ୍ଟ ବଡି। ଯଦି ପ୍ରଭାବିତ ହେବା ଲାଗି ସେ କାହାର ଚାପଗ୍ରସ୍ତ ହେବେ, ତାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ଉଚିତ। କିନ୍ତୁ ନିଜ ଦାୟିତ୍ୱ ଖସେଇ ଦେଇ ଆମକୁ ପ୍ରଭାବିତ କରାହେଉଛି, ଏକଥା କହିବା ଅତ୍ୟନ୍ତ ଇମାଚ୍ୟୁର କଥା। ନାଇଁ, ଜମାକାରୀ ପାଇବା ଉଚିତ। ଯେଉଁମାନେ ପ୍ରକୃତ କ୍ଷୁଦ୍ର ଜମାକାରୀ, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇଥିପାଇଁ ତ ତାଙ୍କ ଲାଗି ଏ ଯେଉଁ କର୍ପସ୍ ଫଣ୍ଡ ବ୍ୟବସ୍ଥା ହେଲା, ଯେଉଁ ବାଜ୍ୟାପ୍ତି ହେଉଛି ତା ଟଙ୍କା ମଧ୍ୟ ଆସୁଛି। କିନ୍ତୁ ସେ ପ୍ରକ୍ରିୟାଟି ଟିକେ ବିଳମ୍ବ ହେଇଛି, ପ୍ରକ୍ରିୟା ଶୀଘ୍ର ସରିବା ଆବଶ୍ୟକ।
2012-13ରେ ହୋଇଥିଲା ରାଜ୍ୟରେ ଚିଟ୍ଫଣ୍ଡ ମହାଠକେଇ। 2014ରେ 44ଟି ଚିଟ୍ଫଣ୍ଡ କମ୍ପାନୀ ବିରୋଧରେ ତଦନ୍ତ ହୋଇଥିଲା। ଅଭିଯୋଗ ହୁଏ ରାଜ୍ୟରେ 50,000 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ହୋଇଥିଲା। ଆଜି ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା, ଯାହାକୁ ଜାନୁଆରୀ 13 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସ୍ଏଚ୍ଜି ମହିଳା ମାଲାମାଲ। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଲେ ରାଜ୍ୟ ସରକାର। ଏହାଦ୍ୱାରା 2.5 ଲକ୍ଷ ଗ୍ରୁପକୁ 125 କୋଟି ଟଙ୍କା ଦେଇଛନ୍ତି ସରକାର। ଏପରି ଘୋଷଣା କରି ସରକାର ମହିଳା ସଶକ୍ତିକରଣ କଥା କହିଛନ୍ତି। ହେଲେ ବିରୋଧୀ ଏହାକୁ ଭୋଟ ରାଜନୀତି ବୋଲି କହିଛନ୍ତି। ବିଭିନ୍ନ ନିର୍ବାଚନରେ ବିଜେଡି ପାଇଁ ମହିଳା ବଡ଼ ଭୋଟ ବ୍ୟାଙ୍କ ପାଲଟିଛି। ତେଣୁ ମହିଳା ଭୋଟ ହାତେଇବା ପାଇଁ ସରକାର ଏପରି ଅନେକ ଘୋଷଣା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ମିଶନ ଶକ୍ତି ଗ୍ରୁପକୁ ସୁଧ ରିହାତି। 2.5 ଲକ୍ଷ ଗ୍ରୁପକୁ ଦିଆଗଲା 125 କୋଟି ଟଙ୍କା। ଲୋକସେବା ଭବନ କନଭେନସନ ସେଣ୍ଟର ଆଜି ହୁଳହୁଳି ଓ କରତାଳିରେ ଫାଟି ପଡ଼ିଥିଲା। ଅବସର ଥିଲା ମିଶନ ଶକ୍ତି ଗ୍ରୁପକୁ ସୁଧ ରିହାତି ପ୍ରଦାନ କରିବାର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଯୋଗ ଦେଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ମିଶନ ଶକ୍ତି ଗ୍ରୁପର ମହିଳାମାନେ। ରାଜ୍ୟର 30 ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପକୁ ଦିଆଗଲା ସୁଧ ରିହାତି। 6 ମାସରେ 125 କୋଟି ଟଙ୍କାର ସୁଧ ରିହାତି ଦେଲେ ରାଜ୍ୟ ସରକାର। ମିଶନ ଶକ୍ତି ଗ୍ରୁପଗୁଡ଼ିକୁ ଶକ୍ତିଶାଳୀ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ମିଶନ ଶକ୍ତି ଏକ ସ୍ଲୋଗାନ ନୁହେଁ, ଏହା ମା ମାନଙ୍କର ଜୀବନଧାରା। ବିନା ସୁଧରେ ଦିଆଯାଉଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଜିଲ୍ଲାସ୍ତରୀୟ ଫେଡେରେସନକୁ 1 କୋଟି ଟଙ୍କା, ବ୍ଲକ ଫେଡେରେସନକୁ ମିଳିବ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ। ଆଗାମୀ 5 ବର୍ଷରେ ମିଳିବ 50,000 କୋଟି ଟଙ୍କାର ଋଣ। ଦିଆଯିବ 1200 କୋଟି ଟଙ୍କାର ସୁଧ ରିହାତି।
ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ମା ମାନଙ୍କର ଜୀବନ ଧାରା ହୋଇଯାଇଛି। 70 ଲକ୍ଷ ମା ମାନଙ୍କର ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି।
କାଲି ପର୍ଯ୍ୟନ୍ତ ଯେଉଁ ମହିଳା କାହାର ମା, କାହାର ସ୍ତ୍ରୀ କିମ୍ବା କାହାର ଝିଅର ପରିଚୟ ରଖୁଥିଲା, ଆଜି ସେ ଗୋଟେ ଲିଡର, ସେ ଗୋଟେ ସିଇଓ ତାର କମ୍ପାନୀର। ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତାର ଭଏସର ଗୋଟେ ମୂଲ୍ୟ ଅଛି, ଆଉ ସେଇଟା ମିଶନ ଶକ୍ତି ପ୍ଲାଟଫର୍ମ ପାଇଁ ସମ୍ଭବ ହେଇପାରିଛି। ଓଡ଼ିଶାର ହିଷ୍ଟ୍ରିରେ, ଓଡ଼ିଶାର ଇତିହାସରେ ମହିଳାମାନଙ୍କର ଯୋଉ ଗୋଟେ ଯୋଗଦାନ ରହିଛି, ସେଇଟା ନିଶ୍ଚିତ ଗୋଟେ ସ୍ୱର୍ଣ୍ଣିମ ଚାପ୍ଟର ହେଇକି ରହିବ।
ମହିଳା ଭୋଟ ହାତେଇବା ପାଇଁ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ପୁଣି ଥରେ ଗେମ୍ ଚେଞ୍ଜର ହେବେ କି ମହିଳା? 6.5 ଲକ୍ଷ ମିଶନ ଶକ୍ତି ଗ୍ରୁପରେ ଅଛନ୍ତି 70 ଲକ୍ଷ ମହିଳା। କୁହାଯାଏ ଏହିମାନଙ୍କର ଭୋଟ ନିର୍ବାଚନରେ ନିର୍ଣ୍ଣାୟକ ହୋଇଥାଏ। ବିରୋଧୀ ଦଳର ଅଭିଯୋଗ, ମହିଳା ଭୋଟ ହାତେଇବା ପାଇଁ ଅନେକ ଘୋଷଣା କରୁଛନ୍ତି ସରକାର।
ଓଡ଼ିଶା ପ୍ରଦେଶ କେବଳ ତାକୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ଦେଖୁଛନ୍ତି ଏବଂ ନିର୍ବାଚନ ଆସିଲେ ତାଙ୍କର ସ୍ୱୟଂ ସହାୟିକା ମାଆମାନଙ୍କ କଥା ମନେ ପଡ଼ୁଛି। ଆଉ ତା ଅନ୍ୟ ସମୟରେ କୌଣସି ବାବଦରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ କେମିତି ଆଗକୁ ଯିବେ, କେମିତି ରୋଜଗାର କରିବେ, କେମିତି ଇକୋନୋମିକାଲି ତାଙ୍କର ଡେଭଲପମେଣ୍ଟ ହେବ, ସେ କଥାକୁ ସେମାନେ ଦେଖୁନାହାନ୍ତି।
କିଭଳି ଭାବରେ ରୋଜଗାରକ୍ଷମ ହେବେ, ସ୍ୱାବଲମ୍ବୀ ହେବେ ଏବଂ ସମାଜର ବିଭିନ୍ନ ସ୍ରୋତରେ କେବଳ ପ୍ରଶାସନିକ କାର୍ଯ୍ୟକ୍ରମ ନୁହେଁ, ସବୁ କ୍ଷେତ୍ରରେ ମଧ୍ୟ ଆଗକୁ ଆସିବେ, ସେଥିପାଇଁ ଉଦ୍ୟମ ଜାରି ରହିଛି। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସେମାନେ ଅଧିକ ନିଯୁକ୍ତି ପାଉଛନ୍ତି। ତେଣୁ ଇଏ ଏକ ପ୍ରମୁଖ କାର୍ଯ୍ୟକ୍ରମ ହେଇଛି ଆମ ସରକାରଙ୍କର।
2024 ନିର୍ବାଚନକୁ ଦୃଷ୍ଟିରେ ରଖି ମହିଳା ଭୋଟ ପାଇଁ ଆରମ୍ଭ ହୋଇଯାଇଛି କସରତ। ବିଗତ ଦୁଇ ଉପନିର୍ବାଚନରେ ବେଶ୍ ସକ୍ରିୟ ରହିଥିଲେ ମହିଳାମାନେ। ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ସେମାନଙ୍କର ଭୂମିକା ବାରି ହୋଇପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଚାର୍ଜସିଟ୍ ଦାଖଲ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ବହୁଚର୍ଚ୍ଚିତ ମାମଲାର ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ଏ ଘଟଣାରେ ବେଆଇନ ଆର୍ଥିକ କାରବାରର ତଦନ୍ତ କରୁଛି ଇଡି। ଚାର୍ଜସିଟ୍ରେ ଅର୍ଚ୍ଚନା ନାଗଙ୍କ ବିଳାସପୂର୍ଣ୍ଣ ଘରକୁ ଆଟାଚ୍ କରାଯାଇଥିବା ଇଡି ଉଲ୍ଲେଖ କରିଛି। ରାଜଧାନୀ ସ୍ଥିତ ସତ୍ୟବିହାରରେ ଥିବା ଏହି ଆଲିଶାନ କୋଠାର ଦାମ 3.4 କୋଟି ଟଙ୍କା ଆକଳନ କରିଛି ଇଡି। ନିକଟରେ ଇଡି ଏହି ଘରକୁ ଯାଇକି ମାପଚୁପ କରିଥିଲା। ଇଡି ମୋଟ 2400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଏଥିରେ 4 ଅଭିଯୁକ୍ତଙ୍କ ନାଁ ରହିଛି। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ର, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ନାଁ ଯାହାକି ଚାର୍ଜସିଟ୍ରେ ବି ଉଲ୍ଲେଖ ରହିଛି। ହନି ଟ୍ରାପ୍ ଜରିଆରେ ଅର୍ଚ୍ଚନା ନାଗ ବଡ଼ବଡ଼ିଆଙ୍କୁ ଫସେଇ ଧନ ସମ୍ପତ୍ତି ହାତେଇଥିବାର ଅଭିଯୋଗ ରହିଛି। ରାଜଧାନୀରେ ପୋଲିସ ଚାଷୀ ଠେଲାପେଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଠେଲାପେଲା ହୋଇଛନ୍ତି ପୋଲିସ ଆଉ ଚାଷୀ। କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିକି ନବୀନ ନିବାସ ଆଗକୁ ଯିବା ସହିତ ଗାଡ଼ିରେ ଆଣିଥିବା ଧାନ ଢାଳିବାକୁ ଆନ୍ଦୋଳନ କରିବାକୁ ଉଦ୍ୟମ କରିଥିଲେ। ଆଉ ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ନବୀନ ନିବାସ ଆଗରେ କୃଷକ ଆନ୍ଦୋଳନ କରିଥିଲେ। ଆଉ ଏହି ସମୟରେ ଧାନ ଢାଳିବାକୁ ଉଦ୍ୟମ କରିଛି ନବନିର୍ମାଣ କୃଷକ ସଂଗଠନ। ପରେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇଥିଲା। ତେଣୁ ପୋଲିସ ସହିତ କୃଷକଙ୍କର ଠେଲାପେଲା ହୋଇଥିଲା। ପରେ ନବନିର୍ମାଣ କୃଷକ ସଂଗଠନର କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। କୃଷକ ସଂଗଠନ ପରେ ଏୟାରପୋର୍ଟ ଥାନା ଘେରାଉ କରିଥିଲେ।
ଚାଷୀ ଆସୁଛି ତା ହକ୍ ନେବା ପାଇଁ। ଆଜ୍ଞା, ପ୍ରତ୍ୟେକ କୁଇଣ୍ଟାଲରେ 7 କେଜି, 8 କେଜି, 10 କେଜି କାଟୁଛନ୍ତି। ଯୋଉଠି ନବୀନ ବାବୁ କହୁଥିଲେ ଆଜ୍ଞା, ସରକାର ବି କହିଛନ୍ତି, ମନ୍ତ୍ରୀ କହିଛନ୍ତି କି ଆଜ୍ଞା କୁଇଣ୍ଟାଲରେ 7 କେଜି ଡ୍ୟାମେଜ ଧାନ ଥିଲେ ସେଟା ଫେକି ଧାନ ଗୁଡ଼ ଧାନ ଯିବ। କିନ୍ତୁ ଆଜି ଧାନ କାଟନି ଛାଟନି କରୁଛନ୍ତି। ଆମେ ଆସିଛୁ ଧାନ କାଟନି ବନ୍ଦ କରିବା ପାଇଁ। ଏ ଗୁଣ୍ଡାର
ମୁଣ୍ଡରେ ହାତ ଦେଇ ବସିଛି ପରିବା ଚାଷୀ। ଅଭାବୀ ବିକ୍ରି ଯୋଗୁଁ ନା ମିଳୁଛି ଉଚିତ ପାଉଣା, ନା ସାଇତି ରଖିବା ପାଇଁ ରହିଛି ଶୀତଳ ଭଣ୍ଡାର ବ୍ୟବସ୍ଥା। କୋବି ପିଛା 2ରୁ 5 ଟଙ୍କାରେ ବିକ୍ରି କରିବା ଅପେକ୍ଷା ବିଲରେ ପରିବା ଉଜାଡ଼ି ଦେଇଛି ଚାଷୀ। ନିଆଳି ଆଉ ଆଠଗଡ଼ରୁ ଆସିଛି ଚାଷୀ ଦୁର୍ଦ୍ଦଶାର ଏମିତି ଚିନ୍ତାଜନକ କାହାଣୀ।
କାଗଜର କାହାଣୀ ଓ ବିଲର ବାସ୍ତବତା ଭିତରେ ତାଳମେଳ ନ ରହିଲେ ଯେଉଁଭଳି ଚିତ୍ର ସାମ୍ନାକୁ ଆସେ, ତାହା ଦେଖିବାକୁ ଅବିକଳ ଏମିତି। ପରିବା ଫଳାଇ ଚାଷୀ ବିକ୍ରି କରିବା ପାଇଁ ଚାହିଁ ରହିଥାଏ, ଆଉ ପାଉଣା ହିସାବରେ ତା ହାତକୁ ଯାହା ଆସେ ତାହା ମୂଳ ଖର୍ଚ୍ଚକୁ ମେଣ୍ଟାଇ ପାରେନି। ନିଆଳି ଓ ଆଠଗଡ଼ର ଚାଷୀ ଏବେ କୋବି ଗୋଟାକ 2ରୁ 3 ଟଙ୍କାରେ ବିକ୍ରି କରୁଛନ୍ତି। ଏଥିରେ ଖାଇବେ କେତେ ଆଉ ସଞ୍ଚିବେ କେତେ? ଝାଳ ବୁହାଇ ଚାଷୀ ଯେଉଁ ପରିଶ୍ରମ କରେ, ତାର ପରିମାଣ ସ୍ୱରୂପ ଏମିତି ରିପୋର୍ଟ ଆସେ। 2019-20 HAPISର ରିପୋର୍ଟ କହୁଛି, ଆଳୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର, ବାଇଗଣ ଉତ୍ପାଦନରେ 2 ନମ୍ବର, ତରଭୁଜ ଉତ୍ପାଦନରେ 5 ନମ୍ବର, ଫୁଲକୋବି ଓ ବିଲାତି ଉତ୍ପାଦନରେ ରାଜ୍ୟ 6 ନମ୍ବର। ହେଲେ ଏହି ନମ୍ବରର ଲାଭ କ'ଣ, ଯେତେବେଳେ ଚାଷୀର ହାତ ଖାଲି?
କୋବି ଅଇଖା 4 ଟଙ୍କା, 3 ଟଙ୍କା ଏମିତି କହନ୍ତି ବେପାରୀ ସବୁ। ମାଗଣାରେ କରେ। ଆଉ କ'ଣ କରିବୁ? ଭୁଇଁକି ନେଇକିରି ଯିବୁ କ'ଣ? ଏତେ ପଇସା ଖର୍ଚ୍ଚ କରିକିରି ଆଉ କ'ଣ କରିବୁ? ରାତି 10ଟା 12ଟା ହେଇଯାଉଛନ୍ତି।
ନହେଲେ ତାକୁ କ'ଣ କରୁଛନ୍ତି?
ନ ଯେବେ ନ ହେଲା ହେଲା, ନହେଲେ ଫୋପାଡ଼ି ଦେଇ ଆସେ ଅଇଲେ, ଆଉ କ'ଣ କରିବୁ?
ଚାଷରେ କ'ଣ ଆଉ ତ ଯାହା ଠିକ୍ ଠାକ୍ ଥିଲା। ବାହାର କୋବି ଆସିବାରୁ, ରାଇକିଆ, ଅନୁଗୁଳ କୋବି, କଲିକତା ମାଲ ଆସିବାରୁ ଆମେ ଘାଟାରେ ପଡ଼ିଲୁ। ଆଉ ଆମ ମାଲ କେହି ନେଲେନି। ଆଉ 5 ଟଙ୍କା ଥୋଇ 3 ଟଙ୍କା, 2 ଟଙ୍କା ଲେଖା ବିକିଲୁ। ଆଉ ଏଇଥିରେ ଆମେ ଲସ୍ ଆଉ।
ପରିବା ଉତ୍ପାଦନରେ ଓଡ଼ିଶା ସାରା ଦେଶରେ ଅନ୍ୟତମ ଶ୍ରେଷ୍ଠ ରାଜ୍ୟ। ଚାଷୀ ପରିବା ଉତ୍ପାଦନ କରୁଛନ୍ତି, ହେଲେ ଓଡ଼ିଶାରେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଉତ୍ପାଦିତ ପରିବା ସଂରକ୍ଷଣ ଅଭାବରୁ ନଷ୍ଟ ହୋଇଯାଉଛି। ଚାଷ ହେଉଛି, ଚାଷୀ ପରିଶ୍ରମ କରୁଛନ୍ତି, ହେଲେ ନା ଖାଉଟି ଲାଭ ପାଉଛି ନା ଚାଷୀ।
ଏଇ କୋବି ଯୋଉ ରହିପାରୁନି, ହାଡ଼ କୋବି ପଦା କୋବି ଆଉଛି, ଆଇଲା ପରେ ଲୋକାଲ କୋବି କିଏ ପଚାରୁଛି? ଆଉ ଲସ୍, ବାଧ୍ୟରେ ଲସ୍ ଗୁଡ଼ା ହଉ, ଟଙ୍କା 2 ଟଙ୍କା ହଉ, 5 ଟଙ୍କା ହଉ ଦେଉଛୁ, ଆଉ ଏଠୁ ଋଣ କରଜ କରୁଛୁ, ବଢ଼ୁଛି, ଆଉ କରିବୁ କ'ଣ?
ମଜୁରୀ ତ ପାଇବୁନୁ, ଖାଇବାକୁ ତ ପାଇଲୁନୁ, ମାଗିକିରି ଖାଇଲି ହାଟରେ, ପୁଣି ଆଉ ଲାଷ୍ଟକୁ ମାଗିକିରି ଖାଇଲି।
କାହିଁକି?
ଆଉ ଇଏ ପଇସା ହେଇପାରିଲାନି, ଆଉ କ'ଣ କରିଥାନ୍ତି? ଆଉ କେହି ନେଲେନି।
କେତେ ଟଙ୍କା ଏଥିରେ ଖର୍ଚ୍ଚ କରିଥିଲେ?
5-6 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ
କେତେ ଟଙ୍କା ପାଇଲେ?
ସମୁଦାୟ ଟଙ୍କା 1000 2000 ଖଣ୍ଡେ ପାଇଛି।
ଏକ ରିପୋର୍ଟ ଅନୁସାରେ ରାଜ୍ୟର 30ଟି ଜିଲ୍ଲାରୁ 13ଟି ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ। ରାଜ୍ୟରେ ଥିବା 131ଟି ଶୀତଳ ଭଣ୍ଡାରରୁ ସଚଳ ଅଛି ମାତ୍ର 49। ଆଳୁ ମିଶନ ଭଳି କେତେ ମିଶନ କେବଳ ନାରାରେ ରହିଯାଇଛି, ଯାହାର ଫଳ ଭୋଗୁଛନ୍ତି ଚାଷ କରୁଥିବା ଚାଷୀ। ବିରୋଧୀ ବାରମ୍ବାର ଏ ପ୍ରସଙ୍ଗରେ ପ୍ରଶ୍ନ ଉଠାଉଥିଲେ ବି ସରକାରଙ୍କ ପକ୍ଷରୁ ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। ବିରୋଧୀଙ୍କ ଏହି ଅଭିଯୋଗ ଉପରେ ଶାସକ ଦଳର ଉତ୍ତର ଯେତିକି ଗୁରୁତ୍ୱପୂର୍ଣ୍ଣ, ଚାଷୀଙ୍କ ସମସ୍ୟାର ସମାଧାନ କରିବା ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଖିବାର କଥା କେବେ ବଦଳୁଛି ଚାଷୀଙ୍କ ଭାଗ୍ୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ନିଆଳିରୁ ପ୍ରତାପ ମଲ୍ଲିକ ଓ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।